ଚାଷୀ ମରେ ଓଡ଼ିଶାରେ ସୁଜନେ ହୋ, ଚାଷୀ ମରେ ଓଡ଼ିଶାରେ, କ୍ଷମତା ନିଶାରେ, କ୍ଷମତା ନିଶାରେ ମୁଖିଆ ଶୋଇଛି। ହରି ବୋଲ, ସମସ୍ତେ ହରି ବୋଲ କୁହ। କ୍ଷମତା ନିଶାରେ ମୁଖିଆ ଶୋଇଛି, ଆଇନ ଚାଲେ ବାଟରେ ସୁଜନେ ହୋ, ଆଇନ ଚାଲେ ବାଟରେ, ଆଇନ ଚାଲେ ବାଟରେ ସୁଜନେ ହୋ, ଆଇନ ଚାଲେ ବାଟରେ। ଚାଷୀ ମରେ ଓଡ଼ିଶାରେ ସୁଜନେ ହୋ, ଚାଷୀ ମରେ ଓଡ଼ିଶାରେ ସୁଜନେ ହୋ, ଚାଷୀ ମରେ ଓଡ଼ିଶାରେ, କ୍ଷମତା ନିଶାରେ ମୁଖିଆ ଶୋଇଛି। ହରି ବୋଲ। ଆଇନ ଚାଲେ ବାଟରେ ସୁଜନେ ହୋ, ଆଇନ ଚାଲେ ବାଟରେ। ବନ୍ଧୁଗଣ, ସୁଧୀବୃନ୍ଦ, ଓଡ଼ିଶାର ସମସ୍ତ ଜନସାଧାରଣ ପାଇଁ ମୁଁ ଏଇ ପଦକ ଗୀତ ଗାଇଲି। ଏ ଗୀତଟି ଅଛି ଆମର ଚାଷୀ କୂଳର ଆଜି ଚିନ୍ତାଜନକ ଅବସ୍ଥା। ଆଜି ପଞ୍ଜୀକୃତ ହେଇନଥିବା ଚାଷୀମାନେ ଧାନ ବସ୍ତା ପକେଇ ଆଜିର ଏଇ ଯେଉଁ ବର୍ଷାକାଳୀନ ଅବସରରେ ଚାଷୀର ଧାନର ଅବସ୍ଥା କ'ଣ ହେଉଥିବ, ଆମେ ସମସ୍ତେ ଚାଷୀର ଛୁଆ କି ନୁହେଁ? ତେଣୁ ଆମେ ଚାଷୀ କୂଳର ପ୍ରତିନିଧି ହିସାବରେ ଏ ବିଧାନସଭାକୁ ଆସିଛୁ ଏବଂ ଚାଷୀ ପାଇଁ, ଚାଷ ପାଇଁ ଆମର ଏଇ ପ୍ରତିନିଧିତ୍ୱ। ଆଜି ବର୍ଷାରେ ଯୋଉ ଚାଷୀର ଆଖିରୁ ଇଏ ବର୍ଷା ହେଉନାହିଁ, ଇଏ ଚାଷୀର ଆଖିରୁ ଲୁହ ଝରୁଛି, ଅବିରତ ଲୁହ। କିଏ ବନ୍ଦ କରିବ? ମୁଖିଆ ତ କ୍ଷମତା ନିଶାରେ ଶୋଇଛନ୍ତି। ପାଞ୍ଚ ପାଳି ହେଇଗଲା 20 ବର୍ଷ, ଯାହା ହେଲେ ବି ତ ଲୋକେ ଭୋଟ ଦଉଛନ୍ତି, ତାଙ୍କର ହଉଛି ଦାବି। ଏବେ ଓଡ଼ିଶାର ଜନସାଧାରଣ ଏକୁ ତର୍ଜମା କରନ୍ତୁ, ସେମାନେ ଭୋଟ ଦେଇ ଠିକ କରିଛନ୍ତି କି ଭୁଲ କରିଛନ୍ତି। ଯୋଉ ଚାଷୀଟି ଆଜି ମଣ୍ଡି ପାଖରେ ଅସହାୟ, କେବଳ ବରଗଡ଼, ସମ୍ବଲପୁର, କଳାହାଣ୍ଡି ନୁହେଁ, ଇଏ ଉପକୂଳରେ ଭଦ୍ରକ, ବାଲେଶ୍ୱର ଠାରୁ ଆରମ୍ଭ କରି ସମଗ୍ର ଓଡ଼ିଶାରେ ଇଏ ଚିନ୍ତାଜନକ ପରିସ୍ଥିତି। ଏଥିରୁ ମୁକ୍ତ ହେବା ପାଇଁ ଆମେ ଇଏ ପବିତ୍ର ଗୃହରେ, ବିଧାନସଭାରେ ଲଢ଼େଇ ଆମର ଅବ୍ୟାହତ ରଖିଛୁ। ଧନ୍ୟବାଦ।